ଆଗମନ ପାଇଁ ଅନେକ ସୁନା ଅଳଙ୍କାର କିଣିଥାନ୍ତି ସମସ୍ତେ, ଅନେକ ରୂପା ଓ ହୀରା ବି କିଣିଥାନ୍ତି। ବିଶ୍ୱାସ ରହିଛି, ସୁନା କିଣିଲେ ଅକ୍ଷୟ ତୃତୀୟାରେ ଘରକୁ ଲକ୍ଷ୍ମୀ ଦେବୀଙ୍କ ଆଗମନ ହୁଏ, ଘରକୁ ସମୃଦ୍ଧି ଆସେ। ଆଉ ଏ ଲୋକ ବିଶ୍ୱାସ ଓ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ଯେଉଁ ବିଜ୍ଞାନ ସମ୍ମତ ଯୁକ୍ତି ହୁଏତ କେହି ଖୋଜି ପାଇବେନି, କିନ୍ତୁ ଆଜିର ଏହି ଦିନକୁ କୋଟି କୋଟି ଲୋକ ପାଳନ କରିଆସୁଛନ୍ତି। କେବଳ ଓଡ଼ିଶା କାହିଁକି, ଏହି ଅକ୍ଷୟ ତୃତୀୟାରେ ଅନେକ ସ୍ଥାନରେ ଲୋକେ ଯୁଗ ଯୁଗରୁ ଏହି ବିଶ୍ୱାସକୁ ମାନି ଆସୁଛନ୍ତି। ଲୋକ ବିଶ୍ୱାସ କୁହେ, ଏହି ଅକ୍ଷୟ ତୃତୀୟାରେ ଅନେକ ଶୁଭ କାମ ହୁଏ। ପୁରାଣ ଶାସ୍ତ୍ର କୁହେ, ଅକ୍ଷୟ ତୃତୀୟାରୁ ବ୍ରହ୍ମା ସୃଷ୍ଟିର ସୂଚନା କରିଥିଲେ। ପ୍ରଭୁ ଗଜାନନଙ୍କ ଦ୍ୱାରା ଅକ୍ଷୟ ତୃତୀୟାରୁ ମହାଭାରତ ରଚନା ଆରମ୍ଭ କରିଥିଲେ ବ୍ୟାସଦେବ। ଆଜିଠୁ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୁଏ। ଅର୍ଥାତ୍ ରଥଯାତ୍ରା ପାଇଁ ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଏହି ଦିନ ଆମ ଚଷା ପୁଅ ଅକ୍ଷିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରେ। ଆଉ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ ପରେ ସୁନା କିଣିଲେ ସୌଭାଗ୍ୟ ମିଳିବା ବିଶ୍ୱାସ ରହିଥାଏ। ଅକ୍ଷୟ ତୃତୀୟାରେ ସୁନା ମଣିଷକୁ ସୌଭାଗ୍ୟ, ସମୃଦ୍ଧି, ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ ରହିଥିବାରୁ ସୁନା ଦୋକାନଗୁଡ଼ିକରେ ବିଶେଷ ଭାବେ ଭିଡ଼ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଲୋକଙ୍କ ଭିତରେ ଖୁବ୍ ଆଗ୍ରହ। ସୁନା ନୁହେଁ, ଅନ୍ୟାନ୍ୟ ଅଳଙ୍କାର ଆଭୂଷଣ କିଣିବାକୁ ବି ଆଗ୍ରହ ଦେଖାନ୍ତି ମହିଳା। ଆଉ କେତେକ ଆଜିର ଦିନରେ ଗୃହ ନିର୍ମାଣ ସୁନାରେ ନିବେଶ କରିବାକୁ ଉଚିତ ମନେ କରନ୍ତି। ତେବେ ସତରେ କ'ଣ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ଲାଭ ମିଳିଥାଏ? ଅନେକଙ୍କ ମତରେ ଆଜି ଉଙ୍କି ମାରୁଥିବା ପ୍ରଶ୍ନଟିଏ ଏହା। ଆସନ୍ତୁ ଆଜି ଏ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଆଲୋଚନାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଜ୍ୟୋତିର୍ବିଦ ଶାଶ୍ୱତୀ ହାଜରା ମ୍ୟାଡାମ ଅଛନ୍ତି, ଦୁବେନ୍ଦୁ ମିଶ୍ର ଅଛନ୍ତି କଟକରୁ ପ୍ରତିନିଧି, କୈଳାସ ବେହେରା ଅଛନ୍ତି ବ୍ରହ୍ମପୁର ପ୍ରତିନିଧି, ଏପଟେ ଅର୍ଥନୀତି ବିଶାରଦ ଅଛନ୍ତି ଚିତ୍ତରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଆଲୋଚନାକୁ। ପ୍ରଥମେ ଶାଶ୍ୱତୀ ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି, କାରଣ ଅକ୍ଷୟ ତୃତୀୟା ପବିତ୍ର ଦିନଟିଏ ଏବଂ ଯଦି ପୁରାଣ ଶାସ୍ତ୍ର କହିବା, ଜ୍ୟୋତିଷ ଶାସ୍ତ୍ର କରିବା, ଏହି ଦିନକୁ ଶୁଭ ଅନୁକୂଳ କାହିଁକି ମନା କରାଯାଏ?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ। ନିଶ୍ଚିନ୍ତ ଭାବରେ ମୁଁ କହିବି ଆଜି ଏଇ ଦିନଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତେବେ ମ୍ୟାଡାମ, ଆପଣଙ୍କର ଅକ୍ଷୟ ତୃତୀୟା କଣ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ମ୍ୟାଟର ଆମେ ଯଦି ପଚାରିବାକୁ ଯିବା ଆଷ୍ଟ୍ରୋଲୋଜି ମ୍ୟାଟର ଅନୁଯାୟୀ, ଆଷ୍ଟ୍ରୋଲୋଜିକାଲି ଆପଣଙ୍କର ଏହି ଦିନରେ ସୂର୍ଯ୍ୟ ତାଙ୍କର ଉଚ୍ଚ ରାଶିରେ ଅବସ୍ଥିତ ଥାନ୍ତି ଏବଂ ଚନ୍ଦ୍ର ମଧ୍ୟ ତାଙ୍କର ଉଚ୍ଚ ରାଶିରେ ଅବସ୍ଥିତ ଥାନ୍ତି। ସୂର୍ଯ୍ୟ ଥାନ୍ତି ମେଷ ଘରେ, ଚନ୍ଦ୍ର ଥାନ୍ତି ବୃଷ ଘରେ, ଯୋଉଟା କି ଆମର ସୂର୍ଯ୍ୟ କୁହାଯାଏ ଆତ୍ମାକାରକ ଗ୍ରହ, ଚନ୍ଦ୍ରକୁ କୁହାଯାଏ ମନକାରକ ଗ୍ରହ। ମନ ଏବଂ ଆତ୍ମା ଯଦି ଆପଣଙ୍କର ଠିକ ମିଳନ ରହିଥାଏ, ତେବେ ଯେକୌଣସି କାର୍ଯ୍ୟ ଆମେ କରିବା ତାହା ସବୁଦିନ ଭଳି ଅକ୍ଷୟ ଭଳି ରହିଥାଏ। ତେଣୁ ଅକ୍ଷୟ ତୃତୀୟାଟାକୁ ଆମର ବହୁତ ଆମେ ତ ଆଜିକା ଡେଟ୍ରେ ଆମେ ମାନୁଛୁ ଏଇଟାକୁ, କିନ୍ତୁ ବହୁ ପୁରାତନ କାଳରୁ ଅକ୍ଷୟ ତୃତୀୟା ଦିନ ଯେତେବେଳକୁ ମା ଲକ୍ଷ୍ମୀ ବୋଲିକି ଆମର ଅମଳଟାକୁ ବିଚାର କରାଯାଏ। ଅମଳ ମାନେ ଆପଣଙ୍କର ଆଜି ଦିନରେ ଯେତେବେଳକୁ ଯେକୌଣସି କାର୍ଯ୍ୟ ଆମର ଧାନ ଆଜି ମଞ୍ଜି ବୁଣା ହେଇଥାଏ, ରଥକାଠ ଅନୁକୂଳ ହେଇଥାଏ, ଯେକୌଣସି କାର୍ଯ୍ୟ ଆମର ହେଇଥାଏ ତାହା ଶୁଭ ମନା ଯାଇଥାଏ। ତା ଛଡା ଆଜି ଦିନରେ ଆପଣଙ୍କର ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ମିଳିଥିଲା, ଯୋଉଟା କି ଆପଣଙ୍କର ଯେତେବେଳକୁ ଆପଣ ତ ମହାଭାରତ ପଢିଲେ ଜାଣିପାରିବେ ନିଶ୍ଚିନ୍ତ ଭାବରେ ଯେ ଯେତେବେଳକୁ ଆପଣଙ୍କର ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହ ଯେତେବେଳକୁ ବନବାସରେ ଥିଲେ, ସେଇ ସମୟରେ ଅକ୍ଷୟ ପାତ୍ର ଶ୍ରୀକୃଷ୍ଣ ଦାନ କରିଥିଲେ ଦ୍ରୌପଦୀଙ୍କୁ, ଯାହା କେବେ ସମାପ୍ତି ମଧ୍ୟ ହେଇନଥାଏ। ତେଣୁ ଆଜି ଦିନରେ ଆପଣଙ୍କର ସୁନା ହଉ, ରୂପା ହଉ, ଯେକୌଣସି ସାମଗ୍ରୀ ଆପଣଙ୍କର ଘରେ ଆଣୁଛନ୍ତି, ଆପଣଙ୍କର ତାହା ସମ୍ପୂର୍ଣ୍ଣ ଭାବରେ ବର୍ଷଟା ଯାକ ସେଇ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତା ଛଡା ଆପଣଙ୍କର ଖାଲି ସୁନା ରୂପା କଥା ବି ମୁଁ ଏଇଠି କହିବିନି, ଅନ୍ୟାନ୍ୟ ଆପଣଙ୍କର ଚାଉଳ ମଧ୍ୟ ହଉ, ଧାନ ହଉ, ଆପଣଙ୍କର ଯେକୌଣସି ମାନେ ଲୁଣ ଟିକେ ବି ହଉ, ଧନିଆ ଟିକେ ହଉ, ଯଦି ଆପଣ ଘରକୁ ଆଣୁଛନ୍ତି ତାହା ଆପଣଙ୍କର ବର୍ଷ ସାରା କୌଣସି ଅଭାବ ଦେଖାଯାଏ ନାହିଁ। ସୁନାଟାକୁ ଆମର ଲକ୍ଷ୍ମୀ ସଦୃଶ୍ୟ ବୋଲି କୁହାଯାଇଛି। ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ, ଆକ୍ଚୁଆଲି ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ଯେହେତୁ, ସେଥିପାଇଁ ସୁନା ଆପଣଙ୍କର ଯଦି ଘରକୁ ଆଣୁଛନ୍ତି କିମ୍ବା ରୂପା, ଯାହାର ସୁବିଧା ହେଉଛି ମଧ୍ୟ ରୂପାର ଆପଣଙ୍କର ଛୋଟ କଏନଟା ମଧ୍ୟ ଘରକୁ ଆଣନ୍ତୁ, ଦେଖିବା ଆପଣଙ୍କର ଘର ପରିପୂର୍ଣ୍ଣତାରେ ମାନେ ଫଳିଯିବ।
ଆଜ୍ଞା, ଯାହା ଆପଣ କହିଲେ ଯେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଜନ୍ମ ଏବଂ ହୁଏତ ସେହି ପରମ୍ପରା କାହିଁ କେଉଁ କାଳରୁ ଆମେ ଚାଲି ଆସିଛି। ମ୍ୟାଡାମ, ଯଦି ସୁନା କିଣିବା କଥା କହିବା, ଆମେ ହୁଏତ ବିଗତ 20-30 ବର୍ଷ ପଛକୁ ଫେରିଯିବା, ହୁଏତ ଓଡ଼ିଶାରେ ପରମ୍ପରା ନଥିଲା ଯେ ଆମେ ସୁନା କିଣିବା ବା ରୂପା କିଣିବା। ଆମେ ଦେଖିଛେ ବାହାର ରାଜ୍ୟରୁ ଏ ପରମ୍ପରା ଆସିଛି, କିନ୍ତୁ ଅକ୍ଷୟ ତୃତୀୟାକୁ ହିଁ ବିଶେଷ କରି ଆମେ ଦେଖୁଛେ ସୁନା କିଣିବାକୁ ପସନ୍ଦ କରିଥାନ୍ତି, ତ ବିଶେଷ ଲାଭ କ'ଣ ମିଳିଥାଏ, ଅର୍ଥାତ୍ କାହିଁକି ଲୋକମାନେ ସୁନା କରିବା ପାଇଁ, କିଣିବା ପାଇଁ ଅବା ନିବେଶ କରିବାକୁ ଚାହାନ୍ତି?
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ଯୋଉ କୋଶ୍ଚିନ୍ଟା ପଚାରିଲେ ବହୁତ ଭଲ କୋଶ୍ଚିନ୍। ଆଗରୁ କଣ ହଉଥିଲା, ଲୋକଙ୍କର ଏତେ ଆଇଡିଆ ମଧ୍ୟ ନଥିଲା, ଧାରଣା ନଥିଲା। ଏବେକା ଡେଟ୍ରେ ଆପଣଙ୍କର ୟୁଟ୍ୟୁବରେ ହଉ, ଟିଭିରେ ହଉ, ଆପଣମାନେ ଦେଖାଉଛନ୍ତି, ନିଶ୍ଚିନ୍ତ ଭାବରେ ଲୋକ ତ ତାକୁ ଦେଖୁଛନ୍ତି। ସୁନା ଆପଣଙ୍କର ଗୋଟେ ଜିନିଷ ଯାହା ଆପଣଙ୍କର ବିପଦ ବେଳକୁ ମଧ୍ୟ ସାହାଯ୍ୟ କରିଥାଏ। ଆମ ଦେଶରେ, ଆମ ଓଡ଼ିଶାରେ ମେନ୍ କଥା କହୁଛି, ଆମ ଓଡ଼ିଶାରେ ଆମେ ସୁନାଟାକୁ ଆମର ଧାନ ସଦୃଶ। ଆମେ ଯେକୌଣସି ଦେଶରେ ଯାହା ଇମ୍ପୋର୍ଟାଣ୍ଟ ଥାଏ, ସେଇଟାକୁ ଲୋକ ଘରେ କିଣିକି ରଖିଥାନ୍ତି। ଆଜିକା ଡେଟ୍ରେ ଆମର ଦେଖିଥିବେ ଆପଣଙ୍କର ଧାନ ମେନଲି ଲୋକ ବୁଣିଥାନ୍ତି, ଧାନ ବୀଜକୁ ନେଇକି ବୁଣିଥାନ୍ତି, ଯୋଉଟା କି ଧାନକୁ ଲକ୍ଷ୍ମୀଙ୍କର ସଦୃଶ ମଧ୍ୟ କୁହାଯାଇଥାଏ। ତେଣୁ ଲୋକ ସୁନାଟାକୁ ମଧ୍ୟ, ଧାନ ଏବଂ ସୁନା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ, ଯୋଉଟା କି ଆପଣଙ୍କର ମାଣବସାରେ ମଧ୍ୟ ଦେଖିଥିବେ ଧାନ ମଧ୍ୟ ପୂଜା ହେଇଥାଏ, ସୁନା ମଧ୍ୟ ପୂଜା ହେଇଥାଏ। ସେଥିପାଇଁ ଆପଣଙ୍କର ସୁନା ଆଗରୁ ଲୋକ କିଣୁଥିଲେ, ଆମେ ଏତେ ଜାଣିପାରୁନଥିଲୁ କି ଏତେ ଆଡଭର୍ଟାଇଜ ମଧ୍ୟ ହେଇପାରୁନଥିଲା। କିନ୍ତୁ ଆଜିକା ଡେଟ୍ରେ ଟିଭି ହଉ, ଆପଣଙ୍କର ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଲୋକ ଦେଖୁଛନ୍ତି ବୋଲିକିରି ସେଇଟା ଆପଣଙ୍କର ପ୍ରଚୁର ବ୍ୟବହାର ହଉଛି।
ସୋସିଆଲ ମିଡିଆରେ ସଚେତନ ହେଲେଣି ଯାହା ଆପଣ କହୁଛନ୍ତି, ଏବଂ ହୁଏତ ସେଇଥିପାଇଁ ଆମେ କହିପାରିବା ବର୍ତ୍ତମାନ ସମୟରେ ସୁନା କିଣିବା ପାଇଁ ଅବା ଅଳଙ୍କାର ଆଭୂଷଣ କିଣିବା ପାଇଁ ଏତେ ମାତ୍ରାରେ ଭିଡ଼। ମୁଁ ଫେରିବି ଆପଣଙ୍କ ପାଖକୁ ମ୍ୟାଡାମ, କିନ୍ତୁ ବର୍ତ୍ତମାନ ଟିକେ ଅଟକେଇବି। କଟକ ଆସନ୍ତୁ ଯିବା। କଟକରେ ଦୁବେନ୍ଦୁ ମିଶ୍ର ଅଛନ୍ତି ଆମର ପ୍ରତିନିଧି, ସେଠାରେ ଅଧିକ ଅପଡେଟ୍ ଦେବେ। ଦୁବେନ୍ଦୁ, ଆଜିର ଯଦି ଦେଖିବା ଅକ୍ଷୟ ତୃତୀୟା, ଧନତେରସ, ଏଇ ଦୁଇଟି ଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ ସୁନା ଦୋକାନରେ ଏବଂ ଏହି ସମୟରେ ଅଫର ମଧ୍ୟ ଦେଇଥାନ୍ତି ବ୍ୟବସାୟୀମାନେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଆମେ ଯଦି ଦେଖିବା ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଶୁଭ ସଫଳତା ଏବଂ ସୌଭାଗ୍ୟର ପ୍ରତୀକ ଭାବେ ଆଜି ଦିନଟିକୁ ମନାଯାଏ ଏବଂ ଆଜି ଦିନକୁ ପାଳନ କରାଯାଏ। ଆଜି ଚାଷୀ ମଧ୍ୟ ଅକ୍ଷିମୁଠି ଅନୁକୂଳ କରିଥାଏ ଏବଂ ଆଜି ଯେକୌଣସି କାର୍ଯ୍ୟ କରାଯାଏ ତାହା ଶୁଭ ବୋଲି ବିବେଚନା କରାଯାଇଥାଏ। ଖାସ୍ କରିକି ଯଦି ଆମେ ସୁନା ଗହଣା କଥା କହିବା, ସୁନା ହେଉ, ରୂପା ହେଉ ବା ଯେକୌଣସି ଅଳଙ୍କାର କିଣିକି ଘରକୁ ନେଇଥିଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେ ଧନ ହ୍ରାସ ହୁଏ ନାହିଁ ବୋଲି ମଧ୍ୟ ଗୋଟେ ବିଶ୍ୱାସ ରହିଛି। ଆମେ ଏବେ ଅଛୁ କଟକର ଏକ ଗହଣା ଦୋକାନରେ, ପ୍ରତିଷ୍ଠିତ ଗହଣା ଦୋକାନରେ। ମୁଁ ଆପଣଙ୍କୁ ସେ ଭିଜୁଆଲ୍ସ ଦେଖାଉଛି, ଆପଣ ଦେଖନ୍ତୁ କେତେ ପରିମାଣରେ ବର୍ତ୍ତମାନ ଆସିଛନ୍ତି। ଯେଉଁମାନେ ସାଧାରଣ ଲୋକ ଅଛନ୍ତି, କଟକବାସୀ ଅଛନ୍ତି ଏବଂ ବାହାରୁ ଆସିଛନ୍ତି, ସମସ୍ତେ ସୁନା କିଣିବା ପାଇଁ ଆସିଛନ୍ତି ଏବଂ ବିଶ୍ୱାସ ରହିଛି ଆଜି ସୁନା କିଣିକି ନିଶ୍ଚିତ ଭାବରେ ଘରକୁ ନେଲେ ଘରେ ସୁନାର ବୃଦ୍ଧି ହୋଇଥାଏ ଏବଂ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ ଏବଂ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଯେଉଁଥିପାଇଁ କି ବହୁତ ସାରା ଲୋକ ଆସିଛନ୍ତି ସେମାନେ ସୁନା ଅଳଙ୍କାର କିଣିବା ପାଇଁ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କଥା ହେଇଯିବା ଯେ କ'ଣ ରହିଛି ବିଶ୍ୱାସ। ମ୍ୟାଡ଼ାମ, କ'ଣ ରହିଛି? ଆପଣ ଆଜି ସୁନା କିଣିବା ପାଇଁ ଆସିଥିଲେ, କ'ଣ ବିଶ୍ୱାସ ରହିଛି? ସୁନା ଆଜି ଦିନରେ କିଣିଲେ କ'ଣ ଲାଭ ହେଇଥାଏ?
ଆକ୍ଚୁଆଲି ଆମେ ହିନ୍ଦୁମାନଙ୍କର ହିନ୍ଦୁ ଧର୍ମରେ ଆମେ ମାନି ଆସିଛୁ, ଅକ୍ଷୟ ତୃତୀୟା ଦିନ ଯଦି ଆମେ କିଛି ସୁନା କି ରୂପା କି ହୀରା କିଛି ଯଦି କିଣୁଛୁ, ତାହେଲେ ମହାଲକ୍ଷ୍ମୀ ଘରକୁ ଆସିବେ, ଆମର ଯେତିକି ଯାହା ଧନ ସମ୍ପତ୍ତି ଅଛି ସେଇଟା ବଢ଼ିବ। ସେ ଆମର ମାନ୍ୟତା ରହିଛି, ସେଥିପାଇଁ ଆମେ ସବୁ ବର୍ଷ ଭଳିଆ ଏଇ ବର୍ଷ ବି କିଛି କିଣୁଛୁ।
ସୁନାର ଦର ମଧ୍ୟ ଆମେ ଦେଖିବା ବହୁତ ଉଚ୍ଚା ଅଛି, ତଥାପି ଆପଣମାନେ କିଣିବା ପାଇଁ ଆସିଛନ୍ତି, ତେଣୁ ଆପଣଙ୍କର ଅତୁଟ ବିଶ୍ୱାସ ରହିଛି।
ହଁ, ସୁନା ଦର ତ ବହୁତ ଅଧିକ ଅଛି, ତଥାପି ବେଶୀ ନହେଲେ ବି ଅଳ୍ପ କିଛି ତ କିଣୁଛୁ। ଯେତିକି ଯଦି ଆମେ 10 ଗ୍ରାମ କିଣିଥାନ୍ତୁ, ଜାଗା 5 ଗ୍ରାମ କିଣୁଛୁ। ତ ଯେହେତୁ ଦର ଅଧିକ ଅଛି, ଟିକେ ଅଳ୍ପ ଆମାଉଣ୍ଟ ହେଲେ ବି କିଣୁଛୁ। ଗୋଟେ ବିଶ୍ୱାସ ରହିଛି, ସେଟା କରି ଆସୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ, ବିଶ୍ୱାସ ରହିଛି। ଆପଣ ମଧ୍ୟ ଆଜି ଆସିଥିଲେ, ଆପଣ ବି ସୁନା କିଣିକି ନେଇଛନ୍ତି। ଆପଣଙ୍କ ମନରେ ବି ସେମିତି ଯେ ଆପଣ ବି ଆସିଛନ୍ତି, ସେଇ ବିଶ୍ୱାସ ରହିଛି ଯେ ସୁନା କିଣିକି ଆଜି ଘରକୁ ନେଲେ ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।
ଅକ୍ଷୟର ମାନେ ହେଉଛି ଯାହାର କେବେ କ୍ଷୟ ହେବନି। ଆଉ ଏଇ ଅକ୍ଷୟ ତୃତୀୟାରେ ଆମେ ଯଦି କିଛି ସୁନା କିଣୁଛୁ, କିଛି ରୂପା କିଣୁଛୁ, ତ ତାହେଲେ ଆମ ଘରକୁ ସବୁବେଳେ ସେଇ ଜିନିଷଟା ଆସୁଥିବ ବର୍ଷ ସାରା। ଆଉ ସୁନାକୁ ଆମେ ଲକ୍ଷ୍ମୀଙ୍କ ସହିତ, ଲକ୍ଷ୍ମୀଙ୍କ ଭଳିଆ ମାନୁ। ସେଥିପାଇଁ ଏଇ ଯଦି ଆମେ ଆଜି ଦିନରେ କିଣୁଛୁ, ତାହେଲେ ସବୁବେଳେ ଏମିତି କିଣୁଥିବୁ, ସବୁବେଳେ ଆମ ଘରକୁ ଲକ୍ଷ୍ମୀ ଆସୁଥିବେ। କିଛି ବି ହଉ, 1 ଗ୍ରାମ ବି ହଉ, କିଛି ବି ପରଚେସ୍ କଲେ ଆଜି, ତ ସବୁବେଳେ ଏଇ ପ୍ରୋସେସଟା ଚାଲିଥିବ ବର୍ଷ ସାରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଗ୍ରାହକମାନଙ୍କର ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଯେ ଆଜି ଅକ୍ଷୟ ତୃତୀୟା ଅର୍ଥାତ୍ କ୍ଷୟ ହେବ ନାହିଁ, ତେଣୁ ଆଜି ଯାହା କିଣିବେ ସେ ସବୁଦିନ ସେମିତି ରହିଥିବ ଏବଂ ସବୁବେଳେ ହିଁ ଘରକୁ ଏମିତି ମହାଲକ୍ଷ୍ମୀଙ୍କର ଆଗମନ ହେଉଥିବ। ତେଣୁ ଆଜି କିନ୍ତୁ ଅଲଗା ଗୋଟେ ଯଦି ଦେଖିବା, ଏ ଯେଉଁ ସୁନା କିଣିବା ପାଇଁ ଆସିଛନ୍ତି ବିଭିନ୍ନ ଦୋକାନରେ ସେମାନେ ଯେଉଁ ଷ୍ଟୋର ଗୁଡ଼ିକ ଅଛି ସେମାନେ ମଧ୍ୟ ଆକର୍ଷଣୀୟ ଉପହାର ବା ଅନ୍ୟାନ୍ୟ ଯେଉଁ ରହିଛି ସେମାନେ ବହୁତ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ରଖିଥାନ୍ତି ଗ୍ରାହକମାନଙ୍କ ପାଇଁ, ବିଶେଷ ଆକର୍ଷଣ ବା ଅଫର ଗୁଡ଼ା ରହିଥାଏ। ଷ୍ଟୋରର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆଜି ଆପଣଙ୍କ କ'ଣ ଖାସ୍ ଅଫର ରହିଛି ଅକ୍ଷୟ ତୃତୀୟା ପାଇଁ?
ନମସ୍କାର କଟକ। ଆମର ଆକ୍ଚୁଆଲି ଆମର ଯେଉଁ ମାଲାବାରକୁ ବି ଆଜି 30 ବର୍ଷ ପୁରୁଛି। ସୋ ଏଇ ଉପଲକ୍ଷେ ଆମର ଏଭ୍ରି 30,000 ପରଚେସ୍ରେ, ଏଭ୍ରି 30,000 ପରଚେସ୍ରେ ଆମର 100 ମିଲିଗ୍ରାମର ଗୋଲ୍ଡ କଏନ୍ ରହୁଛି ସବୁ କଷ୍ଟମରଙ୍କ ପାଇଁ।
ଆଉ ଡାଇମଣ୍ଡ କିଣିଲେ ପ୍ରତି 30,000ରେ 250 ମିଲିଗ୍ରାମର ଗୋଲ୍ଡ କଏନ୍ ରହୁଛି।
ସ୍ପେଶାଲ ଡିଜାଇନ କ'ଣ ସବୁ ରହିଥାଏ ଏହି ସମୟରେ?
ଏହି ସମୟରେ ଆମର ପ୍ରତିବର୍ଷ ଗୋଟେ ଲଞ୍ଚ ହୁଏ ଡିଜାଇନ୍ସ। ଅକ୍ଷୟ ତୃତୀୟା ବେଳେ କିଛି ନୂଆ ବ୍ରାଇଡାଲ ୱେଡିଂ ସିଜନ ପାଇଁ ଆମର ଗୋଟେ ସ୍ପେସିଫିକ୍ ଲଞ୍ଚ ହୁଏ। ପ୍ଲସ୍ ଏଥରକ ଆମେ ଗୋଟେ ଲାଇଟ୍ ୱେଟ୍ରେ ବି ରୁବି, ଏମରାଲ୍ଡ, ଅନକଟ୍ ଡାଇମଣ୍ଡସରେ ବି ବହୁତ ଆଣିଛୁ, ଯୋଉଟାକି ଆଫୋର୍ଡେବଲ୍ ବଜେଟ୍ 1,80,000ରୁ ଆରମ୍ଭ କରି 1.5 ଲକ୍ଷ ଭିତରେ।
ଅନ୍ୟ ଦିନର ବ୍ୟବସାୟ ଓ ଅକ୍ଷୟ ତୃତୀୟାର ବ୍ୟବସାୟ କେମିତି ଆପଣ ଆଜି ଦେଖୁଛନ୍ତି?
ନାଇଁ, ନ୍ୟାଚୁରାଲି ଭଲ ଥାଏ, କାହିଁକିନା ତୃତୀୟା ମାନେ ତ ଲୋକ ଗୋଟେ ମୁହୂର୍ତ୍ତ ପାଇଁ ୱେଟ୍ କରନ୍ତି। ସେଇ ମୁହୂର୍ତ୍ତରେ ହିଁ ବହୁତ ଅଧିକା ପରଚେଜ ହୁଏ। ଆଉ ଅନ୍ୟ ଦିନରେ ହିଁ ଆମର ବି ଠିକ୍ ସେଲ୍ ହୁଏ, କିଛି ଆମକୁ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଫେୟାର ପ୍ରାଇସ୍ ଯେଉଁ ଥାଏ ଯେ ସଦାବେଳେ ସମସ୍ତଙ୍କ ପାଇଁ ଗୋଟାଏ ରେଟ୍, ସେଇଟା ହିଁ ଆମକୁ ବହୁତ ସାହାଯ୍ୟ କରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗ୍ରାହକମାନଙ୍କ ପାଇଁ ବହୁତ ପ୍ରକାର ଭିନ୍ନ ଭିନ୍ନ ଅଫର୍ସ ମଧ୍ୟ ରହିଛି, ଯେମିତିକି 30,000 ଟଙ୍କାର ଜିନିଷ କିଣାକିଣି ଉପରେ ମଧ୍ୟ 100 ମିଲିଗ୍ରାମର ଗୋଲ୍ଡ କଏନ୍ର ଅଫର ରହିଛି। ଏହା ଛଡ଼ା ଅନେକ ସୁନା ଦୋକାନରେ ଆମେ ଯଦି ଦେଖିବା, ମେକିଂ ଚାର୍ଜେସରେ ମଧ୍ୟ ବହୁତ ରହିଛି। ସେମାନଙ୍କର ଆଜି ମେକିଂ ଚାର୍ଜେସ୍ କେଉଁ କେଉଁ ଜାଗାରେ ଫ୍ରି କରାଯାଇଛି। ଏହା ଛଡ଼ା ଆକର୍ଷଣୀୟ ଯେଉଁ ଡିଜାଇନ୍ସ ରହିଛି, ଯେଉଁ ନୂଆ ନୂଆ ଭେରାଇଟିସ୍ ବା ନୂଆ ନୂଆ କଲେକ୍ସନ୍ସ, ସେସବୁକୁ ମଧ୍ୟ ଅଣାଯାଇଛି ଏବଂ ସେସବୁର ବର୍ତ୍ତମାନ ଗ୍ରାହକମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଦେଖୁଛନ୍ତି ଏବଂ ଅଳ୍ପ ହଉ ବା ବେଶୀ ହଉ ସମସ୍ତେ କିଛି ନା କିଛି ଆଜି କିଣିକି ନେବା ପାଇଁ ଘରକୁ ଆସିଛନ୍ତି, କାରଣ ଯାହା ବିଶ୍ୱାସ ଏବଂ ପରମ୍ପରା ରହିଛି ଯେ ଆଜି
ଅଳ୍ପ ହଉ ବା ବେଶୀ ହଉ ସମସ୍ତେ କିଛି ନା କିଛି କିଣୁଛନ୍ତି। ଶାଶ୍ୱତୀ ମ୍ୟାଡାମ, ଆପଣ ଯାହା କହିଲେ, ଯୋଉ ପରମ୍ପରାକୁ ଆମେ ଦେଖୁଛେ, ଆଗରୁ ଅଖି ମୁଠେ ଯୋଉ କହୁଥିଲେ ଆମେ ବୁଣୁଥିଲେ ଏବଂ ଆପଣ କହିଲେ ଚାଉଳ, ଲୁଣ ଏସବୁ କିଣୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ସୁନା ଅଳଙ୍କାର, ଆଭୂଷଣ କିଣୁଛନ୍ତି ଏବଂ ଯୋଉ ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟା ମାନେ କିଛି କ୍ଷୟ ହେବନି, ସେଇ ବିଶ୍ୱାସ ବର୍ତ୍ତମାନ ସମୟରେ ରହିଛି। ଏଇ ସୁନା ନିବେଶ ବର୍ତ୍ତମାନ ଯୋଉ ପରମ୍ପରା ବା ବିଶ୍ୱାସ କହୁଛେ, ବାସ୍ତବିକ କ'ଣ? ଯେତେବେଳେ ଯଦି ଆମେ ସୁନା କିଣୁଛେ ଏଇ ଦିନରେ, ତାହେଲେ ଲାଭ ହେବ ଗୋଟେ ବ୍ୟକ୍ତିର ଜୀବନରେ? କାରଣ ଆମେ ଦେଖିଛେ ଅଧିକାଂଶ ଏବେ ବି ଏଇ କଥାକୁ ବିଶ୍ୱାସ କରୁନାହାନ୍ତି।
ନା, ଦେଖନ୍ତୁ ମ୍ୟାଡାମ, ଆପଣ ଯୋଉ କଥା କହିଲେ ଅଧିକାଂଶ ବିଶ୍ୱାସ କରୁନାହାନ୍ତି, ତେବେ ମଧ୍ୟ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ମୁଁ ଗୋଟେ କଥା କହିବି, ସେମାନେ ମଧ୍ୟ ନିଜେ ଯାଇକି ମଧ୍ୟ କିଣୁଛନ୍ତି। ଏଇଠି ଆପଣଙ୍କର ଯୋଉମାନେ ବିଶ୍ୱାସ କରୁନାହାନ୍ତି, କେତେ ଜଣ ମାନେ ଦେଖିବେ ଆଜି ଆପଣଙ୍କର ପ୍ରାୟ ଘରେ ଘରେ ଛୋଟ ମାନେ ଆପଣଙ୍କର ସ୍ମଲ୍ ଫ୍ୟାମିଲି ହଉ କି ବିଗ୍ ଫ୍ୟାମିଲି ହଉ, ଯେମିତି ହେଲେ ଆପଣଙ୍କର ଯଦି ସୁନା ନ କିଣି ପାରୁଛନ୍ତି, କିଛି ପରିମାଣରେ ରୂପାଟେ ମଧ୍ୟ ଆପଣଙ୍କର ଘରକୁ ନେଉଛନ୍ତି। ଆଜିକା ଡେଟ୍ରେ ଗୋଟେ ଆଉ ଗୋଟେ ଧନତେରସ ଡେଜ୍ରେ ଗୋଟେ, ତ ଏଇ ଦିଟା ଦିନ ଆପଣଙ୍କର ମା ଲକ୍ଷ୍ମୀ, ଆମେ ସୁନାଟାକୁ ଆମର କହୁନ ଯେ ଆମେ ଏଇଟାକୁ ଅଳଙ୍କାର ଭାବରେ ପିନ୍ଧୁଛୁ କି ଆମେ ଆଭୂଷଣ ଭାବରେ ପିନ୍ଧୁଛୁ କି ଆମ ପାଖରେ ପଇସା ଅଛି ବୋଲି ଆମେ କିଣୁଛୁ। ବହୁତ କ୍ଷେତ୍ରରେ ସୁନାଟା ଆମର ଟଙ୍କା ଭଳିଆ ମଧ୍ୟ କାମ କରେ। ବିପତ୍ତି କାଳରେ ସୁନା ମଧ୍ୟ ଲୋକ ବନ୍ଧା ପକେଇକି ପଇସା ନେଇକି ଆପଣଙ୍କର ଯେକୌଣସି କାର୍ଯ୍ୟ ମିଟେଇଥାନ୍ତି। ତେଣୁ ଆପଣଙ୍କର ସୁନାଟା ଆପଣଙ୍କର ସ୍ୱୟଂ ମା ଲକ୍ଷ୍ମୀ। ଆଗରୁ ଯେତେବେଳକୁ ଧାନ ଚାଉଳ ଘରେ ଗଚ୍ଛିତ ରଖୁଥିଲେ, ଆଗରୁ ତ ସୁନା ଏତେ ଲୋକ ମାର୍କେଟରେ ମଧ୍ୟ ଏତେ ସୁନା ଆଭେଲେବୁଲ ନଥିଲା କି ଏତେ ଦୋକାନ ମଧ୍ୟ ନଥିଲା। ଆଜିକୁ 50 ବର୍ଷ ତଳ କଥା ମୁଁ କହୁଛି। ଲୋକ ଧାନ ଚାଉଳ ଘରେ ଗଚ୍ଛିତ ରଖିକି ତାକୁ ବିପତ୍ତି ବେଳରେ ଆପଣଙ୍କର ଏକ୍ସଚେଞ୍ଜ କରିକି ଯେକୌଣସି କାର୍ଯ୍ୟ କରୁଥିଲେ। ଠିକ ଆଜିକା ଡେଟ୍ରେ ଆପଣଙ୍କର ଧାନ ଚାଉଳ ତ ଆଉ ସମସ୍ତଙ୍କ ଘରେ ଆଭେଲେବୁଲ ନାହିଁ, ସେଥିପାଇଁ ତାକୁ ଲୋକ ସୁନା ହିସାବରେ କିଣୁଛନ୍ତି। ଏବଂ ମା ଲକ୍ଷ୍ମୀଙ୍କର ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କର ଆମେ ମଧ୍ୟ ଦେଖିବାକୁ ଯଦି ଯିବା, ସୁନାବେଶ ବୋଲି ଆମର ଯୋଉ ହୁଏ, କାହିଁକିନା ସୁନାବେଶ ମାନେ ଆପଣଙ୍କର ଲାଇଫଟାକୁ ଆମର ଗୋଲ୍ଡେନ ପିରିୟଡ ଆସିବା ପାଇଁ ଆମେ ସେଇଟାକୁ ୱେଟ୍ କରିଥାଉ। ସୁନା ମାନେ ଆମେ ଯୋଉ ଇନଭେଷ୍ଟ କରୁଛୁ କି ଆମର ପଇସା ପତ୍ର ଅଛି ବୋଲି ଆମେ ସୁନା କିଣି ଦଉଛୁ କି ଆମେ ସଜେଇ ହେବା ପାଇଁ ସୁନା କିଣୁଛୁ, ସେଇଟା ନୁହେଁ।
ଏଇଟା ଗୋଟେ ଆସେଟ୍ ବୋଲି ଆପଣ କହୁଛନ୍ତି, ଏଇଟା ଗୋଟେ ବିପତ୍ତି ସମୟରେ ଏଇଟା ଗୋଟେ ବଡ଼ ସାହାଯ୍ୟ କରିବ ନିଶ୍ଚିତ।
ଆମେ ଯଦି ସୁନା ଗୋଟେ କିଣୁଛୁ
ସେ ଦିଗରେ ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ବର୍ତ୍ତମାନ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶାରଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଯଦି ପାରମ୍ପରିକ କଥା କହୁଛେ, ଆମେ ଏହାର ଅନ୍ୟ ଦିଗକୁ ମଧ୍ୟ ଦେଖିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ବର୍ତ୍ତମାନ ଆଲୋଚନାକୁ। ସୁନାରେ ନିବେଶ କାହିଁକି? ଏଇ ଯୋଉ ଲୋଭନୀୟ ସ୍କିମ୍ ସବୁ ଦିଆଯାଉଛି, ଅଫର ଦିଆଯାଉଛି, ବ୍ୟାଙ୍କ ମଧ୍ୟ ଗୋଟେ ସ୍କିମ୍ ଦଉଛି, ଏତେ ସବୁ ନିବେଶ ବର୍ତ୍ତମାନ ସମୟରେ କେତେ ଦୂର ଆପଣ କହିବେ ଯୁକ୍ତିଯୁକ୍ତ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ସୁନାରେ ଇନଭେଷ୍ଟମେଣ୍ଟ କରିବାର ଯୋଉ ମାନସିକତା ବା ଆଗ୍ରହ ଯୋଉ ଦେଖାନ୍ତି, ବିଶେଷ କରି ଭାରତୀୟ ମାନଙ୍କର ସୁନା ପ୍ରତି ଗୋଟିଏ ବହୁତ ବଡ ଆଗ୍ରହ ଥାଏ। ଭାରତୀୟ ମହିଳା ମାନଙ୍କର ସୁନା ପ୍ରତି ଗୋଟେ ବହୁତ ବଡ ଆକର୍ଷଣ ରହିଛି ଏବଂ ଆମର ଯୋଉ ବିଭିନ୍ନ ପର୍ବପର୍ବାଣୀ ବା ଉତ୍ସବ ଅନୁଷ୍ଠାନ ଗୁଡିକରେ ସ୍ତ୍ରୀ ଲୋକମାନେ ବା ଇଭେନ ଏବେ ପୁରୁଷ ଲୋକମାନେ ମଧ୍ୟ ସୁନା ଗହଣାର ବହୁତ ଆଦର କରୁଛନ୍ତି। ତ ତାକୁ ଯଦି ପିଓରଲି ଆମେ ଯଦି ତାକୁ କେବଳ ଗୋଟେ ମାନସିକତା ବା ଗୋଟେ ଯୋଉ ମାନେ ଜୁଏଲାରୀ ଆଙ୍ଗେଲରୁ ନ ଦେଖି ଯଦି ଗୋଟେ ଇନଭେଷ୍ଟମେଣ୍ଟ ଆଙ୍ଗେଲରୁ ଦେଖିବା, ତାହେଲେ ଆମେ ଦେଖିବା ଯଦି 1965ରେ ସୁନା 10 ଗ୍ରାମ 24 କରାଟର ଦାମ ମାତ୍ର 71 ଟଙ୍କା 50, ମାନେ 72 ଟଙ୍କାରୁ କମ ଥିଲା ଏବଂ 58 ବର୍ଷ ଭିତରେ ସେ ପାଖାପାଖି 864 ଗୁଣ ବଢିକିରି 62,000 କ୍ରସ୍ କରିଯାଇଛି। ତେଣୁ ଯଦି ହାରାହାରି ଆପଣ ଦେଖିବେ, 58 ବର୍ଷରେ ଆଉ ଏମିତି କଣ ଆସେଟ୍ ଅଛି ଯୋଉଟା କି ଏତେ ଗୁଣ ଯୋଉଟା କି ବୃଦ୍ଧି ପାଇପାରିଛି? ତାର ତ ଅନେକ ଗୁଡ଼ିଏ କାରଣ ରହିଛି। ଆମେ କାରଣ ତ ମାନେ କାହିଁକି ସୁନା ଦର ବଢେ, ତାର ତ ମାନେ ଅନେକ ଗୁଡ଼ିଏ କାରଣ ରହିଛି ତାର।
ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ବିଶ୍ୱ ବଜାର ଅର୍ଥନୀତି ଯେଉଁଭଳି ଭାବରେ ମାନ୍ଦା ଦେଖାଯାଉଛି, ବିଶେଷ କରି ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ଆମେ ଦେଖୁଛେ ବଜାର ଅସ୍ଥିରତା, ତା ଭିତରେ ବର୍ତ୍ତମାନ ସମୟରେ ଇନଭେଷ୍ଟମେଣ୍ଟ ସୁନା ଉପରେ କେତେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହୁଛି?
ଯେତେବେଳେ ପୁଞ୍ଜି ବଜାରରେ ଅସ୍ଥିରତା ଦେଖାଯାଇଥାଏ ବା ମୁଦ୍ରା ବଜାରରେ ଅସ୍ଥିରତା ଦେଖାଯାଇଥାଏ, ଯୋଉଟା କି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ମୁଦ୍ରାସ୍ଫୀତି ଏବଂ ଯୋଉ ମାନେ ବିଭିନ୍ନ ମୁଦ୍ରା ଆମେରିକୀୟ ଡଲାର ସାଙ୍ଗରେ ତାଙ୍କର ଯୋଉ ମୂଲ୍ୟରେ ଦ୍ରୁତ ପରିବର୍ତ୍ତନ ଘଟୁଛି, ସେଥିରେ ସୁନାକୁ ନିବେଶକ ମାନେ ଗୋଟିଏ ସେଫ୍ ହେଭେନ୍ ଆସେଟ୍ ବା ଗୋଟିଏ ନିରାପଦ ନିବେଶ ବୋଲି ମନେ କରିଥାନ୍ତି। ତେଣୁ ଏଇ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଗତ ବର୍ଷ ତୁଳନାରେ ସୁନାର ଦର ଯଥେଷ୍ଟ ବୃଦ୍ଧି ପାଇଛି। କିନ୍ତୁ ସବୁବେଳେ ସୁନାର ଦର ବୃଦ୍ଧି ପାଇବ ବୋଲି କିଛି ମାନେ ନାହିଁ। ଆମେ ଯଦି ବିଗତ 50-60 ବର୍ଷର ଇତିହାସ ଦେଖିବା, ତାହେଲେ 10 ଥର ମାନେ 10 ବର୍ଷ ସୁନାର ଦର ଖସିଛି ମଧ୍ୟ। ତେଣୁ ବଢିବା ଖସିବା ତାର ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। କେବଳ ବଢିବ ବୋଲି କିଛି ମାନେ ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖାଯାଏ, ସୁନାର ଯେତିକି ଆଭେଲେବୁଲ ଅଛି, ମାନେ ସୁନା ଆଉ ବେଶୀ ଉତ୍ପାଦନ ହେଇପାରୁନି, କିନ୍ତୁ ଯେହେତୁ ଆର୍ଥିକ ସ୍ୱଚ୍ଛଳତା ବଢି ବଢି ଚାଲିଛି, ସୁନାର ଚାହିଦା ବଢି ବଢି ଚାଲିଛି।
ଏବଂ ସେହି ଅନୁସାରେ ମଧ୍ୟ ଆମେ ଦେଖୁଛେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଠିକ ଅଛି, ଆମେ ଏ ଦିଗରେ ବିଶ୍ଳେଷଣ ଆଲୋଚନା କରିବା ଠିକ ଭାବରେ, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ।